ଛୋଟ ଛୋଟ ପିଲାଙ୍କୁ ଶିଖେଇ ଦେଉଛନ୍ତି ଟା-ଟା ବାଏ-ବାଏ, ଭାରି ଖୁସି ହେଇଯାଉଛନ୍ତି। ଏବଂ ଆମ ଘରକୁ କୁଣିଆ ଆସିଲେ, ଯେତେବେଳେ କୁଣିଆ ଗଲା ବେଳକୁ ଆମ ଛୋଟ ପିଲା କହିଦେଉଛନ୍ତି ବାଏ-ବାଏ, ଆମମାନଙ୍କର ହୃଦୟ ପୁରା କୁଣ୍ଢେ ମୋଟ ହେଇଯାଉଛି ସଜ୍ଜନ। କିନ୍ତୁ ସେଇ ପୁଅ ଯେତେବେଳେ ଟା-ଟା କରୁଛି ପିଲାଦିନେ, ବଡ଼ ହେଲା ପୁରା ଠୋ ଠୋ କରି ବଜେଇଲା। ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ସତ୍ୟନାରାୟଣ ପଣ୍ଡା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତମକୁ ସ୍ୱାଗତ କରୁଛି। ଆମେ ଆଜି ଆଲୋଚନା କରିବା ଆମମାନଙ୍କର ସଂସ୍କୃତିରେ, ଆମମାନଙ୍କର ସଂସ୍କାରରେ ପ୍ରବେଶ କରିଥିବା ଫାଳିକିଆ ନମସ୍କାର, ଟା-ଟା ବାଏ-ବାଏ ସମ୍ପର୍କରେ। ଆମେମାନେ ଆସ୍ତେ ଆସ୍ତେ ସଂସ୍କାର ପଥରୁ ଦୂରେଇ କୁସଂସ୍କୃତିକୁ ଜାବଡ଼ି ଧରିଛୁ ସଜ୍ଜନ। ତ ଗୋଟେ ପୌରାଣିକ କଥାକୁ ଆମେ ଆଲୋଚନା କରିବା, କେଉଁଠାରୁ ଇଏ ଟା-ଟା ଏବଂ ବାଏ-ବାଏ ପ୍ରଚଳିତ ଅଛି। ଦ୍ୱାପର ଯୁଗର କଥା, ପାଣ୍ଡବମାନେ ବନବାସ କରୁଥାନ୍ତି। ଭଗବାନ କୃଷ୍ଣ ସଦାସର୍ବଦା ପାଣ୍ଡବମାନଙ୍କୁ ସାହାଯ୍ୟ କରନ୍ତି ଏବଂ ପାଣ୍ଡବମାନଙ୍କର ହୃଦୟରେ ପ୍ରଭୁ ଯଦୁନନ୍ଦନ କୃଷ୍ଣଙ୍କ ପ୍ରତି ଅହେତୁକ ସ୍ନେହ, ଶ୍ରଦ୍ଧା ଏବଂ ସମ୍ମାନ ରହିଥିଲା। ସମସ୍ତେ ଭଗବାନ କୃଷ୍ଣଙ୍କୁ ସମ୍ମାନ ପ୍ରଦର୍ଶନ କରନ୍ତି, କିନ୍ତୁ ବୃକୋଦର ଭୀମ ଭଗବାନ କୃଷ୍ଣଙ୍କୁ ନମସ୍କାର କରନ୍ତି ନାହିଁ। ତେଣୁ ପାଣ୍ଡବମାନଙ୍କ ମଧ୍ୟରେ ଗୋଟିଏ ଆଲୋଚନା ହେଲା, କୃଷ୍ଣ ଆମ ପାଇଁ ଏତେ କାମ କରୁଛନ୍ତି, ଆମେ ତାଙ୍କୁ ସମ୍ମାନ ଦେବା ଦରକାର, କିନ୍ତୁ ଭୀମ ତାଙ୍କୁ ସମ୍ମାନ ଦେଉନାହାନ୍ତି, ଭୀମ ତାଙ୍କୁ ପ୍ରଣାମ କରୁନାହାନ୍ତି। ତେଣୁ ଭୀମଙ୍କୁ କୁନ୍ତୀଙ୍କ ସହିତ ଯୁଧିଷ୍ଠିର ଇତ୍ୟାଦି ଭାଇମାନେ ବୁଝେଇଲେ ଯେ ତମେ କୃଷ୍ଣଙ୍କୁ ପ୍ରଣାମ କରିବ। ଭଗବାନ କୃଷ୍ଣ ଯଦି ବା ଆମକୁ ପ୍ରତ୍ୟକ୍ଷ ଭାବରେ ଏ ବିଷୟରେ କିଛି କହୁନାହାନ୍ତି, କାଳେ ମନେ ମନେ ଖରାପ ଭାବୁଥିବେ। ତେଣୁ ଆମେ ତାଙ୍କୁ କିଛି ଦେଇପାରିବାନି, କିନ୍ତୁ ଆମେ ସମ୍ମାନ ଟିକେ ତ ଦେଇପାରିବା। ତେଣୁ ଭୀମ ରାଜି ହେଇଗଲେ, କହିଲେ ଆଚ୍ଛା ଠିକ୍ ଅଛି, ମୁଁ ନମସ୍କାର ହେବି। ଆଉ ତମେମାନେ ସମସ୍ତେ ଯଦି ମୋତେ କହୁଛ, ତାହେଲେ ମୁଁ ନିଶ୍ଚିତ ପ୍ରଣାମ କରିବି, ଏଥିରେ ସନ୍ଦେହ ନାହିଁ। ତ କିଛି ଦିନ ପଳେଇଲା, ହଠାତ୍ ଭଗବାନ କୃଷ୍ଣ ଭୀମଙ୍କର ସାମ୍ନାସାମ୍ନି ହେଇଗଲେ। ତେଣୁ ଭୀମ ତ ନମସ୍କାର କରନ୍ତି ନାହିଁ ଏବଂ ଭୀମ ସେ ନମସ୍କାର କିଭଳି କରାଯାଏ ତାହା ମଧ୍ୟ ଜାଣିନାହାନ୍ତି। ନମସ୍କାରର ତରିକା, ସାଷ୍ଟାଙ୍ଗ ପ୍ରଣିପାତ କେମିତି କରାଯାଏ ଭୀମଙ୍କୁ ଜଣା ନାହିଁ। ତେଣୁ ଭୀମ ଗୋଟିଏ ହାତ ଟେକି କହିଲେ, ଆଜ୍ଞା ନମସ୍କାର। ପ୍ରଭୁ କୃଷ୍ଣ ଟିକେ ଦୂରରେ ଥିଲେ। ଭୀମଙ୍କର ଅଙ୍ଗଭଙ୍ଗୀ ତାଙ୍କୁ ଦେଖାଗଲା, କିନ୍ତୁ ସିଏ ନମସ୍କାର ବୋଲି କହିକି ଗୋଟିଏ ହାତକୁ କେମିତି ଟେକିଛନ୍ତି, ସେ ନମସ୍କାର ଶବ୍ଦଟି ଭଗବାନ କୃଷ୍ଣ ଆଉ ଶୁଣିପାରିଲେ ନାହିଁ। ତେଣୁ ସେଇ ଯଶୋଦାନନ୍ଦନ କୃଷ୍ଣ ମନେ ମନେ ଚିନ୍ତା କଲେ ଯେ ଭୀମ ଗୋଟିଏ ହାତ ଟେକି କପାଳକୁ ଦେଖାଉଛି, ଅର୍ଥ ମତେ ସିଏ କହୁଛି ଯେ ଆମର କପାଳରେ ଯେଉଁ ଦୁର୍ଭାଗ୍ୟ ଲେଖା ଅଛି, ଆମ କପାଳରେ ଯେଉଁ ଦୁଃଖ ଲେଖା ଅଛି, ତାକୁ ତମେ ଟିକେ ଦୂରୀକରଣ କରିଦିଅ। ସଜ୍ଜନ, କପାଳ ଲିଖନ କି କରିବ ଆନ। ଆମେ ଜନ୍ମ ହେଲା ବେଳେ ବିଧାତା ଆମ କପାଳରେ ଯାହା ଲେଖିଛନ୍ତି ତାକୁ ଆମେ ଭୋଗ କରିବାକୁ ପଡ଼ିବ। ପୂର୍ବ ଜନ୍ମରେ ଅର୍ଜନ କରିଥିବା ସଞ୍ଚିତ କର୍ମକୁ ଆମେ ପ୍ରାରବ୍ଧ ହିସାବରେ ଏ ଜନ୍ମରେ ଗ୍ରହଣ କରି ଜନ୍ମଗ୍ରହଣ କରିଥାଉ। ତେଣୁ ସେ ପ୍ରାରବ୍ଧକୁ ଆମକୁ ଭୋଗିବାକୁ ପଡ଼ିବ। ବିଧାତା ଭାଲ ଲିଖିତମ, ବିଧାତା ଆମେ ଜନ୍ମ ହେଲା ବେଳେ ଆମ ଭାଲରେ ଯାହା ଲେଖି ଦେଇଥାନ୍ତି ତାହା ହିଁ ଆମ ଜୀବନରେ ଘଟେ ସଜ୍ଜନ। କିନ୍ତୁ ମଣିଷ ଜନ୍ମ ତ କର୍ମଯୋନି ସଜ୍ଜନ। ଏ କର୍ମଯୋନି ଅର୍ଥାତ୍ କର୍ମ ଉପରେ ଗୁରୁତ୍ୱ ଦିଏ ମାନବ। ନୂତନ କର୍ମକୁ ସମ୍ପାଦନ କରି, କ୍ରିୟମାଣ କର୍ମକୁ କରି ନିଶ୍ଚିତ ରୂପେ ଆମେ ପ୍ରାରବ୍ଧକୁ କିଛି ପରିମାଣରେ ପରିବର୍ତ୍ତନ କରିବାର ସକ୍ଷମତା ରଖିଥାଉ, କିନ୍ତୁ ପ୍ରାୟତଃ ବିଧାତା ଆମ ଭାଲରେ ଯାହା ଲେଖିଥାନ୍ତି ତାହା ହିଁ ଘଟିଥାଏ। ତେଣୁ ଭଗବାନ କୃଷ୍ଣ ମନେ ମନେ ଚିନ୍ତା କଲେ, ଭୀମ ମୋତେ ଅନୁରୋଧ କରୁଛି, ପାଣ୍ଡବମାନଙ୍କର କପାଳରେ ବର୍ତ୍ତମାନ ଯେଉଁ ଦୁଃଖ ପଡ଼ିଛି ସେ ଦୁଃଖ ଟିକେ ଲାଘବ କରିବା ପାଇଁ। ସେ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ। କପାଳ ଲିଖନକୁ କେହି ହିଁ ଦୂରୀକରଣ କରିପାରିବେ ନାହିଁ। ତେଣୁ ପ୍ରଭୁ କୃଷ୍ଣ ମନା କଲେ। ଅର୍ଥାତ୍ ଭୀମ ଯେତେବେଳେ ଏମିତି ଗୋଟିଏ ହାତ ଟେକିକି ନମସ୍କାର ହେଲେ, ଭଗବାନ କୃଷ୍ଣ ନିଶ୍ଚିତ ହେଇଗଲେ ଭୀମ ମୋତେ ଦେଖାଉଛି କପାଳର ଦୁର୍ଭାଗ୍ୟକୁ ପରିବର୍ତ୍ତନ କରିବା ପାଇଁ। ତେଣୁ ଭଗବାନ କୃଷ୍ଣ ହାତଟାକୁ ଏମିତି ହଲେଇକିରି ମନା କଲେ ଯେ ମୁଁ ତୁମ କପାଳରେ ଥିବା ଦୁର୍ଭାଗ୍ୟକୁ କଦାପି ପରିବର୍ତ୍ତନ କରିପାରିବି ନାହିଁ। ଭୀମ ବହୁତ ଖରାପ ଭାବିଲେ। ଭୀମ କହିଲେ, ଆଜି ପର୍ଯ୍ୟନ୍ତ ମୁଁ ସେଇଥିଲାଗି କାହାକୁ ନମସ୍କାର କରୁନଥିଲି, ମୋତେ ସମସ୍ତେ ଗୋଟେ ବାଧ୍ୟ କଲେ ନମସ୍କାର କରିବା ପାଇଁ, ଆଉ ଆଜି ମୁଁ ନମସ୍କାର କଲା ପରେ ମୋତେ ପ୍ରଭୁ କୃଷ୍ଣ ମନା କରୁଛନ୍ତି ତୁ ଆଉ ଏମିତି ନମସ୍କାର ହବୁ ନାହିଁ। ତେଣୁ ଭୀମ ଟିକେ ଅଲଗା ପ୍ରକାରର ଭାବିଦେଲେ ସୂର୍ଯ୍ୟ। ଭଗବାନ କୃଷ୍ଣ ତାଙ୍କ ବାଟରେ ପଳେଇଲେ, ଭୀମ ତାଙ୍କ ବାଟରେ ପଳେଇଲେ, କିନ୍ତୁ ପଞ୍ଚମ ହେଇକରି ଯାଇକରି ପହଞ୍ଚିଗଲେ କୁନ୍ତୀଙ୍କ ପାଖରେ। କହିଲେ, ମା, ମୁଁ ସେଇଥିଲାଗି ଭଗବାନ କୃଷ୍ଣ କପଟି କୃଷ୍ଣଙ୍କୁ ନମସ୍କାର କରେନି ନା କ'ଣ ଅସୁବିଧା ହେଲା? ଯୁଧିଷ୍ଠିର ଆସିକି ପହଞ୍ଚିଗଲେ, ଅନ୍ୟାନ୍ୟ ଭାଇମାନେ ମଧ୍ୟ ଆସିକି ପହଞ୍ଚିଗଲେ, ସେମାନେ ମଧ୍ୟ ବ୍ୟତିବ୍ୟସ୍ତ ହେଇଗଲେ ସଜ୍ଜନ। ଭୀମ କହିଲେ, ଦେଖ ତ ମୋତେ ବୁଝେଇଲ, ମୁଁ ସେ କପଟି କୃଷ୍ଣଙ୍କୁ କଦାପି ନମସ୍କାର ହଉନଥିଲି, କିନ୍ତୁ ବୁଝେଇଲା ପରେ ମୁଁ ମନକୁ ପରିବର୍ତ୍ତନ କରି ତାଙ୍କୁ ଯେତେବେଳେ ନମସ୍କାର ହେଲି, ସେ ମୋତେ ଏମିତି ଏମିତି ମନା କଲେ। ଅର୍ଥାତ୍ ସିଏ ମୋତେ କହିଲେ ତୁ ମୋତେ ଆଉ ନମସ୍କାର ହବୁ ନାହିଁ। ତେଣୁ ଏଇଭଳିଆ ଭାବନାଟି ଭୀମ ପ୍ରକାଶ କଲେ କାହା ଆଗରେ ନା କୁନ୍ତୀ ଏବଂ ଅନ୍ୟାନ୍ୟ ଭାଇମାନଙ୍କ ଆଗରେ। ଯୁଧିଷ୍ଠିର କହିଲେ, ଆଚ୍ଛା ଠିକ୍ ଅଛି, ଭଗବାନ କୃଷ୍ଣ ଯେତେବେଳେ ଆସିବେ ସେତେବେଳେ ଆମେ ପଚାରିକିରି ସବୁ କଥା ବୁଝିଯିବା ପ୍ରକୃତ ଘଟଣାଟି କ'ଣ। ତେଣୁ କିଛି ଦିନ ପଳେଇଲା, ପ୍ରଭୁ ଆସିକି ପହଞ୍ଚିଗଲେ। ଯୁଧିଷ୍ଠିର କଥା ପ୍ରସଙ୍ଗରେ ଉକ୍ତ କଥା ଟିକେ ଆରମ୍ଭ କଲେ। କହିଲେ, ଆଜ୍ଞା ଶୁଣନ୍ତୁ, ଭୀମ ଆପଣଙ୍କୁ କେତେବେଳେ ନମସ୍କାର ହୁଅନ୍ତି ନାହିଁ, ଆମକୁ ବହୁତ ଖରାପ ଲାଗେ। ଆମେ ସମସ୍ତେ ଦିନେ ଭୀମକୁ ବୁଝେଇଲୁ ଯେ ତୁ ଗୋଟେ କାମ କରିବୁ, ଆମକୁ ସଦାସର୍ବଦା ବିପଦ ଆପଦରେ ଦୀନବନ୍ଧୁ ରୂପରେ ଯିଏ ସଦାବେଳେ ସାହାଯ୍ୟ କରୁଛନ୍ତି ତାଙ୍କୁ ତୁ ପ୍ରଣାମ କରିବୁ। କିନ୍ତୁ ଭୀମ ଆପଣଙ୍କୁ ପ୍ରଣାମ କରିସାରିଲା ପରେ ଆପଣ ତାକୁ ମନା କଲେ ତୁ ମୋତେ ଆଉ ପ୍ରଣାମ କରିବୁ ନାହିଁ। ଭଗବାନ କୃଷ୍ଣ ଆରମ୍ଭ କଲେ, କହିଲେ, ବାପା ଦେଖ, ମୁଁ କିଛି ଦୂରରେ ଯାଉଥିଲି, ଭୀମ ମୋତେ ଦେଖାହେଲେ, ସିଏ ମୋତେ ଏମିତି ଦେଖେଇଲେ। ତେଣୁ ଯେତେବେଳେ ସିଏ ନିଜ କପାଳ ଟିକେ ଦେଖେଇଲେ, ସେତେବେଳେ ମୁଁ ମନେ ମନେ ଚିନ୍ତା କଲି, ଭୀମ ମୋତେ କହୁଛନ୍ତି ତାଙ୍କ କପାଳରେ ଥିବା ଦୁର୍ଭାଗ୍ୟକୁ ପରିବର୍ତ୍ତନ କରିବା ପାଇଁ, କିନ୍ତୁ ବିଧାତା ଜନ୍ମ ହେଲା ବେଳେ ଯାହା ଲେଖିଥାଏ ଆମେ ସେ କର୍ମଫଳ ଭୋଗ କରିବା। ତେଣୁ ମୁଁ ହାତ ହଲେଇକିରି ମନା କଲି, ତୁମ କପାଳରେ ଥିବା ଦୁଃଖକୁ ମୁଁ ପରିବର୍ତ୍ତନ କରିପାରିବି ନାହିଁ। ତେଣୁ ଭୀମ ଏବଂ କୃଷ୍ଣଙ୍କ ଭିତରେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି। ଯୁଧିଷ୍ଠିର କଥାଟିର ସମାଧାନ କଲେ, କହିଲେ, ଭୀମ, ପ୍ରଣାମ ସାଷ୍ଟାଙ୍ଗ ରୂପରେ କରାଯାଏ, ସାଷ୍ଟାଙ୍ଗ ପ୍ରଣିପାତ କରାଯାଏ, ଦୁଇ ହାତକୁ ଯୋଡ଼ିକି ପ୍ରଣାମ କରାଯାଏ। ତମେ ଗୋଟିଏ ହାତ ଟେକିକି ନମସ୍କାର କଲ ଏବଂ ଭଗବାନ କୃଷ୍ଣ ମନେ ମନେ ଚିନ୍ତା କଲେ ତୁମେ କପାଳ ଟେକି ଦେଖାଉଛ, କପାଳର ଦୁର୍ଭାଗ୍ୟକୁ ପରିବର୍ତ୍ତନ କରିବା ପାଇଁ ତାଙ୍କୁ କହୁଛ। ତେଣୁ ସିଏ କହିଲେ ମୁଁ କପାଳକୁ ପରିବର୍ତ୍ତନ କରିପାରିବି ନାହିଁ। ତମେ ବୁଝିଲ ଯେ ଭଗବାନ କୃଷ୍ଣ ମୋତେ କହୁଛନ୍ତି ତୁ ମୋତେ ଆଉ ନମସ୍କାର ହବୁ ନାହିଁ। ଲୋକ କଥା ଅନୁଯାୟୀ ଇଏ କଥାଟି ଲୋକ ମୁଖରେ ପ୍ରଚଳିତ ହେଇ ହେଇ ଚାଲିଛି। ଏହିଠାରୁ କଳିଯୁଗରେ ଘଟିବାକୁ ଥିବା ଫାଳିକିଆ ନମସ୍କାର, ଟା-ଟା ଏବଂ ବାଏ ବାଏର ଆରମ୍ଭ ହୋଇଥିଲା। ଭୀମ ଯେଉଁ ନମସ୍କାର କଲେ, ତାହା ହେଉଛି ଫାଳିକିଆ ନମସ୍କାର ଏବଂ ଭଗବାନ କୃଷ୍ଣ ଯେଉଁ ମନା କଲେ, ତାହା ଟା-ଟା ରୂପରେ ପରିଗଣିତ। ସଜ୍ଜନ ମାନେ, ଆମମାନଙ୍କର ଗୋଟିଏ ପ୍ରକୃତି ସଜ୍ଜନ, ଭଲ କଥାକୁ ବହୁତ ଡେରିରେ ଶିଖିବୁ ଆଉ ଖରାପ କଥାକୁ ସାଙ୍ଗେ ସାଙ୍ଗେ ଚୁମ୍ବକ ଭଳିଆ କ୍ୟାଚ୍ କଲୁ। ତ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ହଂସ ଭଳି ହେବା ଦରକାର। କ୍ଷୀର ମିଶ୍ରିତ ପାଣି ମଧ୍ୟରୁ କ୍ଷୀରକୁ ଗ୍ରହଣ କରି ପାଣିକୁ ତ୍ୟାଗ କରିଦେବା ଦରକାର। ତ ସଜ୍ଜନ, ଇଏ ଲୋକ କଥାଟି ରହିଆସିଛି। ମନା କରାଯାଏ, ୟାକୁ ଲକ୍ଷ୍ୟ କରି କଳିଯୁଗର ଲୋକମାନେ ଫାଳିକିଆ ନମସ୍କାର କରୁଛନ୍ତି ଏବଂ ଟା-ଟା ବାଏ-ବାଏ କରୁଛନ୍ତି। ପିତା ମାତା ମାନେ ଛୋଟ ଛୋଟ ପିଲାଙ୍କୁ ଶିଖେଇ ଦେଉଛନ୍ତି ଟା-ଟା ବାଏ-ବାଏ, ଭାରି ଖୁସି ହେଇଯାଉଛନ୍ତି। ଏବଂ ଆମ ଘରକୁ କୁଣିଆ ଆସିଲେ ଯେତେବେଳେ କୁଣିଆ ଗଲା ବେଳକୁ ଆମ ଛୋଟ ପିଲା କହିଦେଉଛନ୍ତି ବାଏ-ବାଏ, ଆମମାନଙ୍କର ହୃଦୟ ପୁରା କୁଣ୍ଢେମୋଟ ହେଇଯାଉଛି ସଜ୍ଜନ। କିନ୍ତୁ ସେଇ ପୁଅ ଯେତେବେଳେ ଟା-ଟା କରୁଛି ପିଲାଦିନେ, ବଡ଼ ହେଲା ପୁରା ଠୋ ଠୋ କରି ବଜେଇଲା। ତେଣୁ ଆମେ ପିଲାମାନଙ୍କୁ ଟା-ଟା ବାଏ-ବାଏ ନ ଶିଖେଇ ପ୍ରକୃତରେ କେମିତି ପ୍ରଣାମ କରାଯାଏ ଯଦି ଆମେ ଶିଖେଇବା, ତେବେ ପିଲା ଆମର ସଂସ୍କାରିତ ହେବ, ଭବିଷ୍ୟତରେ ଉତ୍ତମ ନାଗରିକ ରୂପରେ ପରିଗଣିତ ହେବ। ତେଣୁ ଆମେ ପ୍ରତ୍ୟେକ ପଦକ୍ଷେପରେ, ପ୍ରତି ପାହୁଣ୍ଡରେ, ପ୍ରତି କଥାରେ ପିଲାକୁ ସଂସ୍କାରିତ କରିବା ଦରକାର ଏବଂ ଆମେ ମଧ୍ୟ ଟିକେ ସଂସ୍କାରିତ ହେବା ଦରକାର ସଜ୍ଜନ। ଆମଠୁ ପିଲା ମଧ୍ୟ ଶିଖିବ। ତେଣୁ ଆମର ଯେଉଁ ଛୋଟ ଛୋଟ ପିଲା ଅଛନ୍ତି, ଯେଉଁମାନଙ୍କର ଶିଖିବା ବୟସ, ତାଙ୍କୁ ଆମେ ଉତ୍ତମ ମାର୍ଗରେ ପରିଚାଳିତ କରିବା ପାଇଁ ପିତାମାତାଙ୍କ ସହିତ ସମାଜ, ଗୁରୁ ଗୁରୁଜନମାନଙ୍କର ସମସ୍ତଙ୍କର କର୍ତ୍ତବ୍ୟ ରହିଛି। ଆମେ ସେ କର୍ତ୍ତବ୍ୟକୁ ନିଶ୍ଚିତ ସମ୍ପାଦନ କଲେ ଆମର ସମାଜ ଏକ ସୁନ୍ଦର ସମାଜରେ ପରିଗଣିତ ହେବ, ଏକ ସଂସ୍କାରିତ ସମାଜରେ ପରିଣତ ହେବ। ଆଜି ପାଇଁ ଏତିକି ସଜ୍ଜନ। ଆପଣମାନଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।